ଈଶ୍ୱରଙ୍କ ଅସ୍ତିତ୍ୱ ଏପରି ଏକ ବିବାଦପୂର୍ଣ୍ଣ ପ୍ରଶ୍ନ ଅଟେ, ଯାହାର ସପକ୍ଷ ଏବଂ ବିପକ୍ଷରେ ଏକରୁ ଏକ ବଳି ତର୍କ-ବିତର୍କ ଦିଆଯାଇପାରିବ। ତର୍କ ଦ୍ୱାରା ସିଦ୍ଧ ହୋଇଗଲେ ନା କାହାରି ଅସ୍ତିତ୍ୱ ପ୍ରମାଣିତ ହୋଇଯାଏ କିମ୍ବା ସିଦ୍ଧ ନ ହୋଇ ପାରିଲେ ବି ଅସ୍ତିତ୍ୱ ଅପ୍ରମାଣିତ ହୋଇଯାଏ ନାହିଁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ବିବାଦରୁ ଉର୍ଦ୍ଧ୍ବରେ ଈଶ୍ୱରଙ୍କ ଅସ୍ତିତ୍ୱ। ପୁସ୍ତକ ପରିଚୟ। ଆତ୍ମା ଏବଂ ପରମାତ୍ମାଙ୍କ ମାନ୍ୟତା ମନୁଷ୍ୟର ଚିନ୍ତନ ଏବଂ କର୍ତ୍ତୃତ୍ୱକୁ ଏକ ନୀତି ନିୟମ ଅନ୍ତର୍ଗତ ବହୁତ କିଛି ବାନ୍ଧି ରଖିବାରେ ସଫଳ ହୋଇଥାଏ। ଏହି ଦାର୍ଶନିକ ବନ୍ଧନକୁ ଯଦି ଉଠାଇ ଦିଆଯିବ, ତେବେ ମନୁଷ୍ୟର ପଶୁତ୍ୱ କେତେ ଉଦ୍ଧତ ହୋଇପାରିବ ଏବଂ ତାହାର ଦୁଷ୍ପରିଣାମ କିଭଳି ସମସ୍ତ ସଂସାରକୁ ଭୋଗିବାକୁ ପଡ଼ିବ, ଏହାର କଳ୍ପନା ମଧ୍ୟ ଦୋହଲାଇ ଦେଇଥାଏ। ଅନୀଶ୍ୱରବାଦର ପୋଷଣ ଭୌତିକ ବିଜ୍ଞାନ ଏହା କହିଥାଏ ଯେ ଈଶ୍ୱର ଏବଂ ଆତ୍ମାର ଅସ୍ତିତ୍ୱର ଏପରି କୌଣସି ପ୍ରମାଣ ମିଳିନାହିଁ, ଯାହା ପ୍ରକୃତିର ପ୍ରଚଳିତ ନିୟମଠାରୁ ଆଗକୁ ଯାଇପାରିବ। ଏହି ଉଭୟ ପକ୍ଷର ପୁଷ୍ଟି ମନୁଷ୍ୟକୁ ଉତ୍ସୃଙ୍ଖଳ ଅନୈତିକତା ଉପରେ ଆହୁରି ଅଧିକ ଗାଢ଼ ରଙ୍ଗ ଚଢ଼ାଇ ଦେଇଛି। ତଦନୁସାରେ ଏହି ମାନ୍ୟତା କେବେ କେବେ ଏପରି ଲାଗେ ଯେ ଆସ୍ଥାଗୁଡ଼ିକର ଶେଷ ସମୟ ଏବେ ନିକଟରେ ଆସି ପହଞ୍ଚିଛି। ପ୍ରସ୍ତୁତ ପୁସ୍ତକ ଆମ ନିଜକୁ କିଛି ପ୍ରଶ୍ନ ପଚାରିବାକୁ ପ୍ରେରଣା ଦେଇଥାଏ। ଜୀବାତ୍ମା ଏବଂ ପରମାତ୍ମାର ସ୍ୱରୂପ କ'ଣ ଅଟେ? ମନ ନିଜେ ନିଜେ କେଉଁଆଡ଼େ ଦୌଡ଼ୁଥାଏ? ମାତା ଗର୍ଭରେ ପହଞ୍ଚିବା ପରେ ପ୍ରଥମ ପ୍ରାଣ କିଏ ସ୍ଥାପିତ କରିଥାଏ? ସେଥିରେ ଜୀବନ ସଞ୍ଚାର ରୂପରେ ହଲଚଲ କିପରି ଉତ୍ପନ୍ନ ହୋଇଥାଏ? ଚେତନା କିପରି ଉତ୍ପନ୍ନ ହୁଏ? କେଉଁ ଆଧାର ଉପରେ ଏହା ମାନିଥାନ୍ତି ଯେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ପରମସତ୍ତାଙ୍କର ନିବାସ ଅଟେ? ସମସ୍ତଙ୍କଠାରେ ଏକ ଈଶ୍ୱରୀୟ ପ୍ରକାଶ ପ୍ରତିବିମ୍ବିତ ହୋଇଥାଏ। ଏହା ସ୍ଥୂଳ ରୂପରେ କେଉଁ ପ୍ରକାର ଦେଖିବା ବା ଅନୁଭବ କରାଯାଇପାରେ? ଏହିସବୁ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଅନୀଶ୍ୱରବାଦର ଉଚିତ ସମାଧାନ ଦେଇଥାଏ। କେବଳ ଏତିକି ନୁହେଁ, ଏହି ପୁସ୍ତକରେ ଇଚ୍ଛାଶକ୍ତି, ମନୋବଳ ଏବଂ ଆତ୍ମବଳକୁ ପ୍ରଚଣ୍ଡ କରିବା ପାଇଁ ତପ ସାଧନାର ଉପାୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁସ୍ତକର କିଛି ଅଂଶ। ଈଶ୍ୱରଙ୍କ ସତ୍ତା ଉପରେ ବିଶ୍ୱାସ ତାଙ୍କର ନିୟମ ବ୍ୟବସ୍ଥା ପ୍ରତି ନିଷ୍ଠା ଏବଂ ଆଦର୍ଶ ପ୍ରତି ଆସ୍ଥା ଦ୍ୱାରା ଫଳିତ ହୋଇଥାଏ। ଏହାର ନାମ ଆସ୍ତିକତା ଅଟେ। ମୃତ ଶରୀରରେ ପ୍ରାଣ ସଞ୍ଚାର ନଥିଲେ ତାହା ଭିତରେ ବାୟୁ ଭରି ହେଲେ ବି ଶ୍ୱାସକୁ ବାହାର କରିବାର ସାମର୍ଥ୍ୟ ନଥାଏ। ଶ୍ୱାସ ପ୍ରଶ୍ୱାସ ପ୍ରଣାଳୀ ପୂର୍ବପରି ରହିଲେ ମଧ୍ୟ ପ୍ରାଣ ସ୍ପନ୍ଦନ ହୋଇନଥାଏ। ପ୍ରାଣ, ଅପାନ, ବ୍ୟାନ, ଉଦାନ ଏବଂ ସମାନ ପ୍ରାଣଗୁଡ଼ିକ ଦ୍ୱାରା ଶରୀର ଏବଂ ମନରେ ବିଭିନ୍ନ କ୍ରିୟାକଳାପ ସଞ୍ଚାଳିତ ହୋଇଥାଏ। କିନ୍ତୁ ମହାପ୍ରାଣ ନ ରହିଲେ ଶରୀର ମଧ୍ୟରେ ଏମାନଙ୍କର ସ୍ଥାନ ଏବଂ କାର୍ଯ୍ୟ ସୁନିଶ୍ଚିତ ହୋଇ ମଧ୍ୟ ସବୁକିଛି ନିଶ୍ଚଳ ହୋଇଯାଏ। ଅଙ୍ଗଗୁଡ଼ିକର ସ୍ଥିତି ଯଥାବତ୍ ରହିଥିଲେ ମଧ୍ୟ କେଉଁ କାରଣରୁ ମୃତ ଶରୀର ଜଡ଼ତ୍ୱ ନିଶ୍ଚେଷ୍ଟ ହୋଇଯାଏ। ଏହା ମହାପ୍ରାଣର ପ୍ରେରଣାକ୍ରମ ବନ୍ଦ ହୋଇଯିବା ଅଟେ। ଏହି ସୂତ୍ର ସଞ୍ଚାଳକ ମହାପ୍ରାଣକୁ ହିଁ ଆତ୍ମା କହିଛନ୍ତି। ଅନ୍ତଃକରଣ କ୍ଷୁବ୍ଧ ହେଲେ ମୁଖରୁ କଟୁବଚନ ବାହାରିଥାଏ ଏବଂ ଉତ୍କୃଷ୍ଟ ସ୍ଥିତିରେ ଅମୃତ ପରି ବାଣୀ ନିଃସୃତ ହୋଇଥାଏ। ଯଦି ବାଣୀ ସ୍ୱତନ୍ତ୍ର ହୋଇଥାନ୍ତା, ତେବେ ଏହା ଶୁଆ ପରି ଅଭ୍ୟସ୍ତ ଶବ୍ଦକୁ ହିଁ ଉଚ୍ଚାରଣ କରିଥାନ୍ତା। ଅଜ୍ଞାନ ନିଃସୃତ କରୁଥିବା ଅନ୍ତଃଚେତନା ଏହାଠାରୁ ପୃଥକ୍ ଏବଂ ସ୍ୱତନ୍ତ୍ର ଅଟେ। ଏହାର ନାମ ଆତ୍ମା ଅଟେ। ଏଠାରେ ଅମୃତତ୍ୱର ଅର୍ଥ ଏହା ଯେ ଅନନ୍ତ ଜୀବନର ମାନ୍ୟତା ଏବଂ ସେହି ଅନୁରୂପ ଦୃଷ୍ଟିକୋଣ ଆପଣେଇ ସେହିଭଳି ଚିନ୍ତନ ଏବଂ କର୍ତ୍ତୃତ୍ୱର ନିର୍ଦ୍ଧାରଣ। ମନୁଷ୍ୟ ନିଜକୁ ମରଣଶୀଳ ମାନିଥାନ୍ତି। ତତ୍କାଳିକ ଲାଭଗୁଡ଼ିକ ଅବାଞ୍ଛନୀୟ ହୋଇଥିଲେ ମଧ୍ୟ ଏହାକୁ ହିଁ ସବୁକିଛି ଭାବି ସେଥିରେ ଡୁବିଯାଆନ୍ତି। ଇନ୍ଦ୍ରିୟଗୁଡ଼ିକର କାରଣ ଚେତନା ନୁହେଁ, ବରଂ ଆମର କାରଣ ଇନ୍ଦ୍ରିୟଗୁଡ଼ିକ ଚେତନା ଅଟେ। ଏହା ଜାଣିଗଲା ପରେ ଆତ୍ମାର ଅସ୍ତିତ୍ୱ ପ୍ରତ୍ୟକ୍ଷ ହୋଇଯାଇଥାଏ। ଆତ୍ମା ଉପରେ ଦୂଷିତ ଆବରଣ ବିକ୍ଷେପର କଷାୟ କଳ୍ମଷ ଚଢ଼ି ଯାଇଥିବାରୁ ମଳିନ ହୋଇଯାଇଥାଏ ଏବଂ ଦୀନ ଦୟନୀୟ ଦୁର୍ଦ୍ଦଶାଗ୍ରସ୍ତ ପରିସ୍ଥିତିରେ ପଡ଼ିରହି ଦୁଃଖ ଭୋଗିଥାଏ। ଆତ୍ମସାକ୍ଷାତକାର ଏହାର ନାମ ଅଟେ। ଏହାକୁ ହିଁ ପରମାତ୍ମାଙ୍କ ଦର୍ଶନ ଏବଂ ପରବ୍ରହ୍ମଙ୍କ ପ୍ରାପ୍ତି କୁହାଯାଏ। ଆଖି ଦ୍ୱାରା କୌଣସି ଦେବ ଅବତାରଙ୍କ ସ୍ୱରୂପ ଦେଖିବାର ଲାଳସା ଏକ ଭ୍ରମ ମାତ୍ର ଅଟେ, ଯାହା ପୂର୍ଣ୍ଣ ହେବା ସମ୍ଭବ ନୁହେଁ। ଈଶ୍ୱରଙ୍କୁ ଚର୍ମଚକ୍ଷୁ ଦ୍ୱାରା ନୁହେଁ, ଜ୍ଞାନଚକ୍ଷୁ ଦ୍ୱାରା ଦେଖାଯାଇପାରିବ। ଆତ୍ମାର ପରିଷ୍କୃତ ରୂପ ହିଁ ପରମାତ୍ମା ଅଟେ। ଜୀବାତ୍ମା ଯିଏ ଲୋଭ, ମୋହ, ବାସନା, ତୃଷ୍ଣା ଦ୍ୱାରା ପ୍ରଭାବିତ ହୋଇ ସ୍ୱାର୍ଥପରତା ଏବଂ ସଂକୀର୍ଣ୍ଣତାର ବନ୍ଧନରେ ବାନ୍ଧି ହୋଇ ରହିଥାଏ। ନିଜର ଚିନ୍ତନ, କର୍ତ୍ତୃତ୍ୱ, ଶରୀର ଏବଂ କୁଟୁମ୍ବର ଭୌତିକ ଲାଭ ପର୍ଯ୍ୟନ୍ତ ସୀମିତ ରଖୁଥିବା ବ୍ୟକ୍ତି ଭବବନ୍ଧନରେ ବାନ୍ଧି ହୋଇଥିବା ଜୀବ ଅଟେ। ମୁକ୍ତ ତାଙ୍କୁ କୁହାଯାଏ ଯିଏ ଆତ୍ମଭାବ ପରିଧିକୁ ଅଧିକ ବିସ୍ତୃତ କରିଥାଏ, ଯାହା ପାଇଁ ସମସ୍ତ ବିଶ୍ୱ ନିଜର ପରିବାର ଅଟେ। ଅନ୍ୟର ଦୁଃଖକୁ ନିଜ ଦୁଃଖ ମାନି ଯିଏ ତାହାର ନିରାକରଣର ଚେଷ୍ଟା କରିଥାଏ, ଅନ୍ୟକୁ ସୁଖ ଦେଇ ସୁଖୀ ହୋଇଥାଏ, ନିଜର ଏବଂ ଅନ୍ୟ ମଧ୍ୟରେ ଥିବା ପ୍ରାଚୀରକୁ ଭାଙ୍ଗି ସବୁଠାରେ ଏକ ଆତ୍ମାର ବିସ୍ତାର ଦେଖିଥାଏ, ସେହି ଦିବ୍ୟଦର୍ଶୀଙ୍କୁ ହିଁ ଅନ୍ୟ ଶବ୍ଦରେ ପରମାତ୍ମାଦର୍ଶୀ କୁହାଯାଇପାରିବ। ପୁସ୍ତକର କିଛି ବିନ୍ଦୁ: ବିବାଦରୁ ଉର୍ଦ୍ଧ୍ବରେ ଈଶ୍ୱରଙ୍କ ଅସ୍ତିତ୍ୱ, ଈଶ୍ୱରୀୟ ସତ୍ତାର ପ୍ରମାଣ ଓ ବିଧାନ, ଅନ୍ତଃଚେତନାରେ ଉତ୍ପନ୍ନ ସୁବ୍ୟବସ୍ଥା, ଭାବ ସମ୍ବେଦନାରେ ବ୍ୟକ୍ତ ବିଶ୍ୱାତ୍ମା, ପ୍ରାଣୀ ଜଗତରେ ଅତୃପ୍ତ ତୃଷ୍ଣା ପ୍ରେମ, ସ୍ୱଭାବ ସମ୍ପନ୍ନ ବିକଶିତ ଚେତନାର ପ୍ରଣାମ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 32ରୁ ଅଧିକ ପୁସ୍ତକ ଲେଖିଛନ୍ତି।